ବାପରେ, କେତେ ଗୁରା ଶାଗ!
କ'ଣ କରୁଛୁ?
ଡାଳିମ୍ବ ଛଡେଇ ଦଉଛି ବାପା। ରାତିରେ ରୁହ ଶୋଇଥିଲି, ତାପରେ ଭୋକ କଲା, ଉଠି ପଡିଲି।
ଆଉ ଖାଇବୁନୁ ତ, ଆଗତୁରା ଖାଇକି ଶୋଇପଡ଼ିବୁ। ଆମେ ଖାଇଲା ବେଳେ ଖାଇ ଡାକିଲେ ଖାଇବୁନୁ।
ମୁଁ ଆଗତୁରା ଖାଇ ଦେଇଥିଲି ନା, କହିଲି ଆଉ ଖାଇବିନି, ସେତିକି ହେଇଯିବ ଭାବିଥିଲି, ଆଉ ହେଲାନି। ଆଉ କଣ, ପେଟ କହିଲା ଆହୁରି ଦେ, ମାରିଦେବି ତ ନହେଲେ ତୋତେ, ଏମିତି କହୁଛି।
ହଁ, ସୀତାର କ'ଣ କରୁଛି? ପିତା ଶାଗ ନାଇଁ?
ହଁ। ମାଉସୀ ପିତା ଶାଗ କରୁଛନ୍ତି। ତମେ ଉଠି ନଥିଲ, ଭାତ ବସା ହେଇଥିଲା, ତାପରେ ଆହୁରି ଆଉ ଗୋଟେ ଶାଗ ରୋଷେଇ ସରିଗଲାଣି, କିନ୍ତୁ ତମେ ଲାଷ୍ଟ ଯାଇ ଦେଖୁଛ ପିତା ଶାଗ। ଆଉ ଟିକେ ଉଠିଥିଲେ ଆଉ ଟିକେ ବେଣୁସୁ ସବୁ ଦେଖିଥାନ୍ତ।
ସବୁ ଦେଖିଥାନ୍ତି ନାଇଁ?
ହଁ।
ଓ, ଦେଖିବା ତ ବିଶେଷ ଦରକାର ନାହିଁ, ଖାଇବା ଟିକେ ଦରକାର ଆଉ।
ଇଏ କ'ଣ ଥଣ୍ଡା ପିଇବୁ ନା?
ନା।
ଆଁ?
ନା।
ଆଉ ମୁଁ କୁଆ ଥଣ୍ଡା ପିଇବି ଦେଖ।
ପାଣି।
ମାଉସୀ ତରକାରୀ ରୋଷେଇ କରୁଛି, ଜାଳ ନାହିଁ, କାଲି ଚୁଲିରେ ଇଏ ବସେଇଛି।
ବାପା, ବାପା, ମାଉସୀ ନା ମତେ କହୁଛନ୍ତି ଡାଳିମ୍ବ ଖାଲି ଖାଇଦେବୁ ଏଇଗୁରା, ଆଉ ଯୋଉ ମଞ୍ଜି ଗୁରା ଫୋପାଡ଼ି ଦେବୁ। ମୁଁ ଚୋବେଇ ଖାଇଦଉଛି, ଆଉ ଖାଲି ରସ ଗୁରା କେତେ ଅଛି। ନା।
ସବୁ ଚୋବେଇ ଖାଇଦେ। ଆଉ ସେଟା କେମିତି ବାହାର କରିବ? ନାଇଁ ନାଇଁ, ସେଟା ଖାଉ ଖାଉ ତ ଦିନ ପଳେଇବ। କେତେବେଳେ କାମ କରିବୁ, କେତେବେଳେ ପାଠ ପଢିବୁ, କେତେବେଳେ ସ୍କୁଲ ଯିବୁ, ନାଇଁ? ଗୋଟେ
ଧନ।
ହଁ, ସେ କଣ କରୁଛ?
ଏ ଶୁଖୁଆ।
ଶୁଖୁଆ?
ହଁ, ଶୁଖୁଆ ଦେଖି ଦେଇକି ଖାଇବେ।
ଓହୋ।
ଦୁକ୍ତା ସେ ଆଗ କାଳରେ ସେ ବୁଢା ଦକ୍ତା ବାପା, ବୁଢା ବାପା ଚାଷ କରେ ହେଲା, ସେ ଦୋକ୍ତାକୁ ଖୋଟିକି ଖାଆନ୍ତି। ସେଇ ଦୋକ୍ତାକୁ ଇଏ ନାଡ଼ ପରେ ଦେଖାଯାଉଛି।
ମୁଁ ଏବେ ବିଛା ବିଛି କରିଦଉଛି, ଖାଇବା ଏଇଠି।
ଆଗରୁ ଦୋକ୍ତା ବି ଚାଷ ହୁଏ, ସବୁ ଯାକ ଚାଷ କରିବେ, ନିଜେ ଚାଷ କରିକି ନିଜେ ଖାଇବେ।
ଓହୋ, ମୁଁ ବି ନିଜେ ଚାଷ କରିକି ନିଜେ ଖାଇବି।
କରିବାକୁ ଗଲେଣି, ଆମେ କେତେବେଳେ ଯିବା?
ବାବୁ ଭାରି ଷ୍ଟାଇଲ ମାରୁଛି ବାପା।
ଷ୍ଟାଇଲ ମାରିବା ଛାଡ଼ିଯିବ ତମର, ଖାଇବା ମିଳିବନି ସେତେବେଳକୁ ଷ୍ଟାଇଲ ମାରିବା ଛାଡ଼ିଯିବ।
ହୁଁ, ସେଇଆ ବା କହୁଛି।
ଟାଇମ୍ ହେଇଗଲାଣି ପା। ତୁ ଗାଧେଇବୁ ନ ଗାଧେଇବୁ ସେଟା ତୋ ଉପରେ ନିର୍ଭର କରେ ନା, ଆଉ ତତେ କିଏ କ'ଣ ଆଉ ଜଣେ କହିବ?
ହଁ, ଗାଧେଇବ ବୋଲି ବୁଲିବ ଚାରିଆଡ।
ଶୀଘ୍ର ଶୀଘ୍ର ଭାତ ଆଣ, ବାଡ଼।
ଗାଧା ଶୀଘ୍ର ଝାଡୁ ଦେଇକି ଆସିବ।
କାମକୁ ଯିବା।
ସବୁବେଳେ ତାକୁ ଗେଲ କରୁଛନ୍ତି ଭାଇ।
ସେଇପା ବେଶୀ ଗେଲ କଲା ବେଳକୁ ସେଇପା ସେ ଉଦ୍ଧତ ହଉଛି ବେଶୀ, ମାଡ଼ ଖାଇବନି ଦିନେ।
ଆସେ ଶୀଘ୍ର।
ଭାତ ଫାତ ଆଣିକି ନ ରଖିକି ସେଠି ଷ୍ଟାଇଲ ମାରୁଛି। ମା, ବାସନ ମାଜି ଦଉଛ?
ତମେ ଶୀଘ୍ର ଉଠିବନି, ସେ ଯୋଗୁଁ ତମେ ଶୀଘ୍ର ଉଠିବନି, ସେଇ ଯୋଗୁଁ ଆଜି କାମ ଆମର ବନ୍ଦ ହେଇଗଲା।
କାମ ବି ସେପଟେ ଡେରି ହଉଛି, ଏପଟେ ଖାଇବି ନା ବାସନ ମାଜିବି ନା କ'ଣ କରିବି?
ଯିବନି କାମକୁ ତାହେଲେ?
ଡେରି ହେଲାଣି, କିଏ କାମ କରେଇବ ଆମକୁ? ତମେ ତ ଏତେ ଡେରିରେ ସବୁ ଉଠିବ, ସବୁ ମାନେ ତମକୁ ସଜାଡ଼ିଲା ବେଳକୁ ଆମର ଟାଇମ୍ ନଷ୍ଟ ହେଇଗଲା। ବର୍ତ୍ତମାନ କିଏ ଆମକୁ କାମ ଦେବ? ଆମେ ଯିବୁ କାମ କରିବା ପାଇଁ, ଡେରି ହେଇଗଲା, କ'ଣ ଖାଇବୁ? ଚିନ୍ତା କରିବନି କିଛି, ତମେ ଟିକେ ସିନା ଉଠନ୍ତ, ତମକୁ ପୁଣି କୁହା ହବ, ଏଟା କର ସେଟା କର, ଦାନ୍ତ ଘଷ। ତମ ଯୋଗୁଁ ଆଜି କାମ ବନ୍ଦ, କ'ଣ କରିବା?
ଏପଟେ ଅଜା ଆମର ସଫାସଫି କରିଦଉଛନ୍ତି କରଣୀରେ ଘାସ ଗୁରା। ଏଇଗୁରା ସଫା କରିଦେଇଥିଲେ ନା, ଆହୁରି ଉଠିଗଲାଣି। ଆଉ ଆଈ ଏଇଠି ବସିଛନ୍ତି। ଆଈ ଖାଇବନି? ହଁ, କେତେବେଳେ ଖାଇବ?
ଖାଇବା ଖରା ଟିକେ ହଉ।
ଆଉ ଖରା ବା ହେଲାଣି। ବାହାରିଗଲ, ବାହାରିଗଲା ମାଉସୀ, ବାହାରି ଗଲେଣି କାମକୁ କରଣୀ ଧରିକି। ମାଉସୀ।
ଏଇ ବାଟେ ଯିବା, ସେଠି ଚଣ ଅଛି ବାଟରେ।
ଯାହା ହଉ, କାମ ତମ ପାଇଁ ବନ୍ଦ ହେଲା ଆଜି। ଆଉ କ'ଣ ଖାଇବା?
ଭାତ।
ବର୍ତ୍ତମାନ ମୋତେ ବୁଝା ନା, ତମେ ଏତେ ଡେରିରେ ଉଠିବ, ଆଉ ତମେ ଜମା ତ କଥା ମାନିବନି। ସକାଳୁ ଉଠନ୍ତ ସିନା, ତମେ ନିଜେ ନିଜେ ଦାନ୍ତ ଘଷନ୍ତ, ମାନେ ସବୁ କାମ କରନ୍ତ, ତରକାରୀ ଫରକାରୀ ମାଆଙ୍କୁ ଟିକେ ସାହାଯ୍ୟ କରନ୍ତ, ଶୀଘ୍ର ଖାଇକି ଆମେ କାମକୁ ଯାଆନ୍ତୁ। ତମେ ଏତେ ଡେରି କରିବ, ଏମିତି ହେଲେ କେମିତି ଆଉ ଚଳିବା? ଆଜି କାମ ବନ୍ଦ ହେଲା ତମ ଯୋଗୁଁ, ବାବୁ ଆଉ ତୁ ଯୋଗୁଁ।
ଭାତ ଖାଇବୁ ନା ରୁଟି?
ମୁଁ ରୁଟି ଖାଇବି।
ରୁଟି। ପିତା ଶାଗ ସହିତ ରୁଟି ଖାଇବୁ?
ହଁ, ଏବେ ଖାଇଦବା ଶୀଘ୍ର ଶୀଘ୍ର ରୁଟି ଆଉ ତା ସହିତ ପିତା ଶାଗ, ତା ସହିତ ଡାଲମା। ବାବୁ ଖାଇବ ଭାତ ଆଉ ପିତା ଶାଗ।
ପିତା ଶାଗ।
ଶୀଘ୍ର ଶୀଘ୍ର ଖାଇଦବା, ନହେଲେ ଟାଇମ୍ ହେଇଯିବ। ମାଉସୀ, ତମେ କଣ କରୁଛ? ଇଟା ଦଉଛ?
ବକ୍ସ ତିଆରି ହେଇଛି।
ବକ୍ସ ତିଆରି କଣ ପାଇଁ? ଢଳେଇ ହବ। ଓହୋ, ମୁଁ କହୁଛି ଏମିତି ତ ଯୋଡ଼େଇ ହୁଏନି, କଣ ଏମିତି କରୁଛନ୍ତି? ମାଉସୀ, ଇଟା ବାଲି ନାଇଁ, ଇଟା ବାଲି ମା ମସଲା।
ମଟନ କଷା ହବ ସେଇ।
ଓହୋ, ମସଲା। କଣ ମାଉସୀ ଗୋଟେ ଗାମୁଛାରେ କଣ ମାନେ ନା ଇଏ କରିକି ପୁରା କାନ୍ଧରେ ପକେଇ ପକେଇକି ଆସିଲେଣି ଏତେ ଗୁରା। ଦେଖିବା, ପାଖକୁ ଯିବା। ଏଇଟା ଦିଅ, ନିଅ, ଏଇଟା। ଚାଲ ଚାଲ, ଆସ ଆସ, ଶୀଘ୍ର ଶୀଘ୍ର ଏପଟକୁ।
ଆସି।
ଏଇ କେତେ ଗୁରା ଶାଗ, ବାପରେ! ମାଉସୀ ଆଣିଛନ୍ତି। ଏ ବିଲେଇ ପୁଣି ଏଇ ପିତା ଶାଗ ଏଇ ଦେଖନ୍ତୁ।
ପିତା।
ବାପରେ, କେତେ ଗୁରା ଶାଗ ଏଇ।
ଏ ମୋ ଶାଗ ପକେଇ ଦଉଛୁ।
ନା ମାଉସୀ, କେତେ ଗୁରା ଶାଗ କାଲି ଦେଖିନଥିଲି। ମାଉସୀ, ସେଟା କଣ?
ଏ ଫୁଲକୋବି।
କିଏ ଦେଲେ?
ବାପରେ, କେତେ ବଡ ବଡ ପତ୍ର।
ବୁଢା ବାପା ସେଠି ଜଗିଥିଲେ ନା।
ହଁ, ସେଥିପାଇଁ ଦେଲେ।
ହଁ।
ବାପରେ, କେତେ ବଡ ବଡ ପତ୍ର, ଆଜି ହବ ଆଉ।
ଦି ଜଣ ଯାଇଥିଲେ, ଦି ଜଣ ଅଜା ଯାଇଥିଲେ, ଆଈ ଯାଇଥିଲେ, ଦିଟା ଦି ଜଣଙ୍କୁ ଦିଟା ଦେଲେ।
ପତ୍ର ରୋଷେଇ କରି ଆଇ। ହଁ, ମା ସବୁବେଳେ ଖଡା ନେଇକି ଆସନ୍ତି, ଆଜି ପତ୍ର।
ଆଜି ରୋଷେଇ ହବନି।
ଆଜି ହବନି?
ନା।
ଆଜି ହବନି, କାଲି।
କାଲି ଯାଇ।
ହଁ।
ଆଜି ଫୁଲ ହବ।
ଆଜି ଫୁଲ ହବ।
ଆଜି ଫୁଲ ରୋଷେଇ ହବ।
ହୁଁ। ORS ᱫᱟᱜ ᱠᱟᱱᱟ।
ORS ଏବେ ଅଜା ଆମର ଔଷଧ ଖାଇଦେବେ, ଶୀଘ୍ର ଶୀଘ୍ର ଭଲ ହେଇଯିବେ। ତାପରେ ଆମେ ଚୋର ପୋଲିସ ଖେଳିବୁ। ବାପା, ମୁଁ କହିଥିଲି ରୋଷେଇ କରିବାକୁ, କରିଛ ନା?
ଏଟା ମୁଁ କଣ ଧରିଛି କହନା?
ଏଟା ଖଡିକା।
ମୁଁ କଥା ଶୁଣୁଛି ନା? ଶୁଣୁଛୁ ତ?
ହଁ, ଶୁଣିଛି।
ପାଠ ପଢୁଥିଲୁ ନା?
ହଁ, ପଢୁଥିଲି।
ଆଉ ଧଉଡ଼ି କାହିଁ ପଳେଇ ଆସିଲୁ?
ତରକାରୀ ଦେଖିବାକୁ।
ହଁ, ଦେଖିବୁ, ତାପରେ ପୁଣି ପଳେଇବୁ ତ? ନହେଲେ ଏଟା ଗୋଟେ ଚଟକୁଣି ଖାଇବୁ।
ମା ମାରିବା କଥା, ବାପା କଣ ମାରିଲେନି?
ଆଉ ତତେ ତୁ କହିଲୁ, ଆଉ ବାପା ତୁ ରୋଷେଇ କଲେ ଆଉ ମୁଁ ଯାଇକି ଚୁପଚାପ ପାଠ ପଢିବି, ଆଉ ତୁ ଭଲ ରୋଷେଇ କଲେ ମୁଁ ଖାଇବି କହିଲୁ। ସେ ଭଲ ରୋଷେଇ ଚେଷ୍ଟା କଲା ବେଳକୁ ତୁ ପଳେଇ ଆସୁଛୁ। ଆଉ ସେମିତି ହେଲେ ମା ମାମୁକୁ ରାଗିବେନି ନା?
ଆରେ ବାପରେ, ପୁରା ଯେମିତି ଭୋଜି ଭାତରେ ଯେମିତି ରୋଷେଇ କରନ୍ତିନି, ସେମିତି ରୋଷେଇ କରୁଛନ୍ତି ବାପା। ବାବା, ସେଠି ଇଆଡ଼କୁ ଦେଖାନି, ନହେଲେ ନେଇଯିବ ବାପାଙ୍କୁ।
ବାପାଙ୍କୁ ବେଶୀ ଟେକ ନେଇ।
ନାଇଁ, ମା ଈର୍ଷା କରିଛନ୍ତି ନାଇଁ ନା, ମୁଁ ତାଙ୍କଠାରୁ ବେଶୀ ଭଲ ରୋଷେଇ କଲି ନା। ମା କହୁଛନ୍ତି ମୋ ସିଟ୍ ଟା କଣ ବାପା ନେଇଯିବେ କି?
ସେଥିପାଇଁ। ମାଉସୀ ନାହାନ୍ତି, ନହେଲେ ପୁରା ଝଗଡା ମହାଭାରତ ହେଇଯାଇଥାନ୍ତା। ଖାଲି ବାପାଙ୍କୁ କହୁଛ, ଆମେ ଡେଲି ଗୋଟେ ରୋଷେଇ କରୁଛୁ, ଆମର ପ୍ରଶଂସା ଦିନେ ବି ନାହିଁ।
ନାଇଁ, ବାପା ଗୋଟେ ଦିନ ରୋଷେଇ କଲେ ଏକାଥରେ ମାନେ ସାର୍ଟିଫିକେଟ ପାଇଗଲେ।
ତାପରେ ଟମାଟର ସେଟା କଣ ରଖା ହେଇଛି?
ଟମାଟର ସେଇ ଚଟଣି।
ଚଟଣି ଆଉ ଏଥିରେ ପକା ହବନି? ତାପରେ କଣ କେମିତି ହବ?
ସେଇ ସେମିତି ଏଟା ରହିବ।
ଏଇଟା ଏମିତି ନି ରହିବ।
ହଁ। କଣ କଣ ମସଲା ପକେଇଲେ?
ସବୁ ବଟା ହେଇଛି ସବୁ ମସଲା।
ସବୁ ବଟା ହେଇଛି? ବଟା ବଟି।
ହଁ।
ହଉ, ଆମେ ଯାଉଛୁ। Bye bye.
ମୋର ବି ଟଙ୍କା ହେଲା, ବନ୍ଦ କରାହେଲା, ପଳାଅ।
ଆଈ ଭାତ ଖାଇଲେଣି, ମତେ ଡାକୁନାହାନ୍ତି, ଭାରି ଚାଲାକ ଆଉ। ଅଜା ଏପଟେ ଖାଇସାଇଲେଣି, ହେଲେ ବି ଡାକୁନାହାନ୍ତି। ମାଙ୍କର ରୋଷେଇ ଏପର୍ଯ୍ୟନ୍ତ ଚାଲିଛି।
ବାପା ସରିନାହିଁ, ସେଇ ଯୋଗୁଁ ମୁଁ ଆଉ ଡାକୁନି।
ବାପା, ତମେ କେତେ ଭଲ ତରକାରୀ କରିଦେଇଥିଲ କି?
ହଁ, ସେଇଟା ଭଲ ତରକାରୀ, ସେଇ ଯୋଗୁଁ ତଥାପି ଡକା ହଉନଥିଲା, କାହିଁକି ନା ତୁ ବେଶୀ ଆଗତୁରା ଖାଇଦବୁ।
ଆଇ ଭଲ ତରକାରୀ ବୋଲି ଖାଇଦେଲେ, ମତେ ଡାକିଲେନି। ଆଉ ମାଉସୀ କଣ ଦେଖା ଯାଉନାହାନ୍ତି?
ମାଉସୀ ରାତିରେ କାମ କରିବାକୁ ଯାଇଛନ୍ତି।
କୋଉଠିକି?
ଏଇ ଯୋଉ ରୋଡ ଧାନ ବାଡଉଛନ୍ତି।
କେତେବେଳେ ଆସିବେ?
9ଟା 10ଟା ହେଇଯିବ।
9ଟା 10ଟା? ଏ ବାପରେ!
9ଟା ତ ହେଇଗଲାଣି, 10ଟା।
ହଁ। ମା, ମାଉସୀଙ୍କୁ ଆଣିବାକୁ ଯିବାନି?
ନା, ମୁଁ ଯିବିନି।
ଯିବାନି?
ତୁ ଯିବୁ କି?
ହଁ, ଆମ ମାଉସୀ।
ଯାଅ ତାହେଲେ, ଯା ଯା, ଯିବୁ।
ବାବୁକୁ ନେଇକି ଯିବି।
ଯାଅ ତାହେଲେ।
ପଡୁଛି ନା କଣ?
ଏଟା କ'ଣ ଏମିତି ତରକାରୀ କଲୁ? ଏଟା ରାଣୀ ପସନ୍ଦ କରିବ ତ? ଏଟା ତ ଝାରଖଣ୍ଡରେ ଦେଖିକି ରୋଷେଇ କରୁଛି। କ'ଣ ସେଟା? ବିଲାତି ଖାଲି?
ବିଲାତି ଝୋଳ ଆଉ।
ବିଲାତି ଝୋଳ କରିଦେଇଛୁ।
ହଁ।
ରାନୀ ଖାଇବ ତ? ବାବୁ ଆଉ ରାନୀ।
କଣ କରୁଛି ରେ ବାବୁ?
କଣ?
କଣ କରୁଛି?
ଓଠଟା କଣ ଇଏ ଚୋବେଇ ଦେଲା।
ଏ ଏତେ ବାବା, ଏତେ ଟେଷ୍ଟ କଲ।
ବାବୁ ମାନେ ଦାନ୍ତ ଇଏ ବି ଓଠ କାମୁଡ଼ି।
ଓଠ ଗୁରା ସବୁ।
ଆଉ ମା କଣ କରିଛନ୍ତି? ସେଟା କଣ ନାଲି ନାଲି?
ହେଉଛି ଝାରଖଣ୍ଡର ତିଆରି କରିଥିଲେ।
ହୁଁ, ଝାରଖଣ୍ଡର ଟମାଟର ଝୋଳ।
ଗୁଲଗୁଲା ସହିତ ସେଇଟା ଖାଆନ୍ତି ଯେ।
ହଁ ହଁ, ହଁ।
ଛୋଟ ଛୋଟ ଗୁଲଗୁଲା। ଆମର
ଆଠିଣିକିଆ ନା ଟଙ୍କା?
ନାଇଁ, ଟଙ୍କାକିଆ।
ସିଆଡ଼େ ଶସ୍ତା ଟିକେ ଜଳଖିଆ, ମାନେ 10 ଟଙ୍କାର ଖାଇବ ମାନେ ପେଟ ପୁରିଯିବ। ଆମ ଆଡ଼େ ଟିକେ
ଗୋଟେ ଗୁଲଗୁଲା 1 ଟଙ୍କା।
ସିଆଡ଼େ ଭଲ ତାହେଲେ ନା ବାପା?
ଆମର ଗୋଟେ ଗୁଲଗୁଲା ନେଇ 5 ଟଙ୍କା କେତେ ନେବେ?
ହଁ, 3 ଟଙ୍କା।
3 ଟଙ୍କା।
ଆଉ କଣ ଖାଇବା ନବ?
ଅଣ୍ଡା ବି ସେତେ ଦାମ ହେଇନଥିବ।
ଆଉ କଣ ଦରକାର?
ଏପଟେ ଅଲଗା ଦାମ, ଆମ କେଉଁଝର ଆଡ଼େ ଅଲଗା ଦାମ। ଆମ କେଉଁଝର ହଉଛି ଗୋଟେ ଗୁଲଗୁଲା ଏତିକି ବଡ଼, ଏଇ ତାଟିଆ ଯେମିତି ଏତିକି ବଡ଼।
ହଁ।
5 ଟଙ୍କା।
ଏ ବାପରେ! ଆଉ ଏପଟେ?
ଆଉ
କଟକରେ ବି ବଡ଼ ଗୁଲଗୁଲା ଅଛି।
ଖାଲି କଣ କେଉଁଝରରେ ମ ନା ବାପା, ଯାଜପୁରରେ ନାହିଁ ବଡ଼ ଗୁଲଗୁଲା?
ଥିବ ନା କୋଉଠି।
କୋଉଠି ଆଉ ଥିବ?
ଥିବ ଯେ, ଏଇ ପା 10 ଟଙ୍କା।
10 ଟଙ୍କା?
ହଁ, ଗୋଟେ 10 ଟଙ୍କା।
ଓହୋ।
ଥିବ ନଥିବ ନା।
ବୋଲ୍ଡର ନା କଣ କହନ୍ତି ଏଇ ସାଇଡରେ ଯୋଉ, ସରି, ଯୋଉ ମୟୂରଭଞ୍ଜ ସାଇଡ ସେଇ ଯୋଉ କଣ?
ସିଆଡ଼େ ବୋଲ୍ଡର କୁହନ୍ତି।
ହଁ।
ଡଜନ।
ବୋଲ୍ଡର କଣ ମ ସେଇ ଗାଁ ନା କଣ ବାପା?
କୋଉଠି?
ମୟୂରଭଞ୍ଜର ଯୋଉ ବୋଲ୍ଡର କହନ୍ତି ଯୋଉଠି ଗୁଲଗୁଲାକୁ।
ତୁଳସୀ ବୁଣି ନା କଣ କହିଲେ?
ନା ନା ବାପା।
ଝାରଖଣ୍ଡର।
ଆବୁ।
ଆମେ ଯୋଉ ଯାଇଥିଲୁ
କୁକୁତେ କଳା।
ବେଗନା।
ହଁ।
ଯଶୀପୁର।
ଯଶୀପୁର ଆଡେ କହନ୍ତି ବୋଲ୍ଡର ନା ବାପା?
ହୁଁ।